ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସ୍ଥାଣୁ ପାଲଟିଛି ପ୍ରଶାସନ, ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲକଡାଉନ୍ ପାଇଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ପାଣି ସମସ୍ୟା ଲାଗି ରହିଛି। କେତେକ ସ୍ଥାନରେ ସମସ୍ୟାର ସମାଧାନ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ବର୍ଷ ବର୍ଷ ଧରି ସମାଧାନ ନ ହୋଇ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ହେତୁ କେତେକ ସ୍ଥାନରେ ଏହା ଫଳପ୍ରଦ ହୋଇପାରୁନାହିଁ, ଯାହାଫଳରେ ଅଧିବାସୀମାନେ ନଦୀ, ନାଳ, ଝରଣା, କୂଅ ପାଣି ପିଇବା ପାଇଁ ବାଧ୍ୟ ହେଉଥିବା ବେଳେ ପିଇବା ପାଣି ପାଇଁ ଅନ୍ୟ ଆଗରେ ମୁଣ୍ଡ ନୁଆଇଁ ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ଏହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ। ଫୁଲଝରି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ଗୋଣ୍ଡ, ଭତ୍ରା, ଆଦିବାସୀ ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ଫୁଲଝରି ଗ୍ରାମରେ ଗମନାଗମନ ପାଇଁ ନା ରହିଛି ଭଲ ରାସ୍ତା, ନା ରହିଛି ପିଇବା ପାଇଁ ଭଲ ପାଣି। କଙ୍ଗ୍ରା ଗ୍ରାମରୁ ପ୍ରାୟ 2 କିଲୋମିଟରରୁ ଅଧିକ ମାଟି ପଥୁରିଆ ରାସ୍ତା ଅତିକ୍ରମ କଲା ପରେ ପହଞ୍ଚି ହୁଏ ଫୁଲଝରି ଗ୍ରାମରେ। ପ୍ରତିଦିନ ସେହି ମାଟି ପଥୁରିଆ ଅତିକ୍ରମ କରି ନିଜର କାର୍ଯ୍ୟ କରିଥାନ୍ତି ଗ୍ରାମବାସୀ। ଖରାଦିନ କୌଣସି ପ୍ରକାର ଦିନଟି କଟିଯାଏ, କିନ୍ତୁ ବର୍ଷା ମାସରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ବେହାଲ ହୋଇପଡ଼େ, ଯାହାକି ପାଦରେ ଚାଲି ଚାଲି ଯିବା ମଧ୍ୟ ବହୁ କଷ୍ଟସାଧ୍ୟ ହୋଇଥାଏ। ରାସ୍ତା ସହିତ ପିଇବା ପାଣି ପାଇଁ ମଧ୍ୟ ଅହରହ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। ସେପଟେ ସରକାରଙ୍କ ତରଫରୁ ଗ୍ରାମରେ ଦୁଇଟି ନଳକୂପ ସହିତ ଗୋଟିଏ ସୌରଚାଳିତ ନଳକୂପ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସୌରଚାଳିତ ପାଣି ଟାଙ୍କି ଖରାପ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଥିବା ବେଳେ ଗୋଟେ ନଳକୂପ ଖରାପ ହୋଇ ଏକ ବର୍ଷରୁ ଅଧିକ ସମୟ ବିତିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସଜଡ଼ା ଯାଇନାହିଁ। ଗାଁର ଶେଷ ମୁଣ୍ଡ ସ୍କୁଲରେ ଥିବା ନଳକୂପରୁ ଘଣ୍ଟା ଘଣ୍ଟା କଷ୍ଟ କଲା ପରେ ଅଳ୍ପ ପରିମାଣରେ ପାଣି ବାହାରିଥାଏ, ଯାହାଫଳରେ ବହୁତ ଭିଡ଼ ହେବା ସହ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ।
ଆପଣଙ୍କର ନାଁ ଅଛି ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ମାଝୀ। ଆଜ୍ଞା, ପାଣି ବେଶୀ ଅସୁବିଧା ଆଜ୍ଞା। ଆପଣ ଯେଉଁ ପାଣି ନଳକୂଆ ଦୁଇଟା ଦିଆହେଲା, କିନ୍ତୁ ଦୁଇଟା ନଳକୂଆ ବନ୍ଦ ହେଇଗଲା। ହେଲେ ଆପଣ ଆରି ମନ୍ତ୍ରୀକୁ ମଧ୍ୟ ଜଣେଇଛୁ, ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ ଓ ଜିଲ୍ଲାକୁ ମଧ୍ୟ ଜଣେଇଛୁ। ତ ଆଜ୍ଞା, କିଏ ବୁଝିପାରିଲେନି କି ବୁଝିଲେ ଯେ ଆଜ୍ଞା ଆପଣ ଟିକେ ଆମେ ଆହୁରି ସାକ୍ଷାତ କଲେ ବି ବୁଝୁଛୁ ଏକା ବି, ହଁ ବୁଝୁଛୁ ବୋଲୁଛୁ ମାତ୍ର ଆପଣ କିଛି ହେଇପାରିବନି। ହେଲେ ଏବେ ସ୍କୁଲରେ ଗୋଟେ ନଳକୂଆ ଅଛି ଆଜ୍ଞା, ସେଠି ବେଶୀ ସର୍ଟ ପାଣି। ସେଠି ପାଣି ସର୍ଟ ହେବା ଯୋଗୁଁ ଗୋଟେ ନାଳରେ ଗୋଟେ କୁଆଁ ଖୋଲା ହେଇଛି, ସେଠି ପାଣି ଆଣି ଆମେ ଖାଉଛୁ ଆଜ୍ଞା। ଗୋଳିଆ ପାଣି ମଧ୍ୟ ଖାଉଛୁ, କିସ କରିବୁ।
ଆମେ ଶୁଣିଛୁ ଆଜ୍ଞା, ଆପଣ କିଣିକି ପାଣି ପିଉଛନ୍ତି।
ହଁ ଆଜ୍ଞା, କିଣିକରି ଖାଇବାଟା ଆଜ୍ଞା, ସଞ୍ଜପାଡ଼ି ଚୁଆଁରେ କିଣି ଖାଉଛୁ ଆଜ୍ଞା। ଦିନକୁ 2 ଟଙ୍କା ପଡ଼ୁଛି ଆଜ୍ଞା, ମାସକୁ 60 ଟଙ୍କା ପଡ଼ୁଛି।
କେତେ ଜଣ ଲୋକ ନେଉଛନ୍ତି?
ଆଜ୍ଞା, 40-50 ଘର ଲୋକ ପାଣି ଖାଉଛୁ ଆଜ୍ଞା।
ଆଜ୍ଞା, ଏ ବିଷୟରେ ଆପଣ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚ ମଧ୍ୟ କୁହାହେଇଛି।
ସଞ୍ଜୟ ପାଢ଼ୀ, ଫୁଲଝରି।
ଆପଣଙ୍କର ନାଁରେ ଅଭିଯୋଗ ଗୋଟେ ଆସିଛି, କ'ଣ ପାଣିର ପଇସା ନେଉଛନ୍ତି ବୋଲି କ'ଣ?
ହଁ, ପଇସା ନିଆହେଉଛି 2 ଟଙ୍କା ଲେଖା ଦିନକୁ। କରେଣ୍ଟ ବିଲ୍ ଆସୁଛି, ଖରାପ ହେଲେ ବନା ହେଉଛି, ସେଥିପାଇଁ ମାସକୁ 60 ଟଙ୍କା ହିସାବରେ ନିଆହେଉଛି।
କେତେ ଜଣ ନେଉଛନ୍ତି?
ନେଉଛନ୍ତି 15-20 ଲୋକ।
ଆଉ ଗାଁରେ ନଳକୂପ ନାହିଁ ଆଜ୍ଞା ଆଉ?
ଅଛି, ପାଣି ବାହାରୁନି।
ସେହିପରି ଅନ୍ୟ ଏକ ସାହିର ପାହାଡ଼ ଉପରେ ଥିବା ଏକ କୂଅରେ ନିର୍ଭର କରୁଥିବା ବେଳେ ଗ୍ରାମର ପ୍ରାୟ 20ରୁ 30 ପରିବାର ଗାଁରେ ଥିବା ସ୍ଥାନୀୟ ବେପାରୀ ମନୋଜ ପାଢ଼ୀଙ୍କ ଘରେ ଥିବା ମୋଟରରୁ ପିଇବା ପାଣି ନେଇଥାନ୍ତି ଗ୍ରାମବାସୀ। ପାଣି ବାବଦକୁ ଦିନକୁ 2 ଟଙ୍କା, ମାସକୁ 60 ଟଙ୍କା ଦେବାକୁ ପଡ଼ିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ବେପାରୀ ଜଣକ ମଧ୍ୟ ନିଜର ବିଦ୍ୟୁତ୍ ଏବଂ ମଟର ଖରାପ ହେଲେ ତିଆରି କରିବା ପାଇଁ ଟଙ୍କା ନେଉଥିବା କଥାକୁ ସ୍ୱୀକାର କରିଛନ୍ତି। ଗ୍ରାମରେ ଜଳ ଅଭାବ ହେତୁ ହିତାଧିକାରୀଙ୍କ ମିଳିଥିବା ଆବାସ ଯୋଜନାରେ ହେଉଥିବା ଗୃହଯାକ ମଧ୍ୟ ସଠିକ୍ ସମୟରେ ସମ୍ପୂର୍ଣ୍ଣ ହେଉନଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲେ ଖର୍ଚ୍ଚାନ୍ତ ହୋଇ ଟ୍ରାକ୍ଟରରେ ପାଣି ଆଣିବାକୁ ପଡ଼ିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ଫୁଲଝରି ଗ୍ରାମବାସୀ ରାସ୍ତା ଏବଂ ପାନୀୟ ଜଳ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ବେଳେ ସ୍ଥାନୀୟ ଲୋକପ୍ରତିନିଧି ଟୁ ସ୍ଥାନୀୟ ବିଧାୟକ, ସାଂସଦକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଉମରକୋଟରୁ ଶଙ୍କର ପ୍ରସାଦ ତୁଡୁଙ୍କ ସହ ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।